ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି କିଛି ନୂଆ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ କି ବହୁତ ହି ସୁନ୍ଦର ଟିପ୍ସଟି ଅଛି। ତ ଏମିତି କି ଯେତେବେଳେ ବି ଆମର ଚୁଡ଼ି, ତ ଚୁଡ଼ିକୁ ଯଦି କି ଆମର ବ୍ୟାଗ୍ରେ ଆମେ କୌଣସି ଜାଗାକୁ ଯେତେବେଳେ କି ଆମର ଥାଏ, ତ ଆମକୁ ସବୁ ଜିନିଷକୁ ଏମିତି ନେବା ପାଇଁ ପଡ଼ିଥାଏ। ତ ଯଦି କି ଆମକୁ ଖାଲି ଏମିତି ବକ୍ସରେ ନ ରଖିକି ଏମିତି ରଖିବାର ଅଛି, ତ ରଖିଦେଲେ କ'ଣ ହୁଏ ନା, ତ ଏପଟ ସେପଟ ହେଇଯାଇଥାଏ ଚୁଡ଼ି ଗୁଡ଼ିକ। ତ ଯେତିକି ବି ଚୁଡ଼ି ନେବାର ଅଛି, ତ ସେତିକିରେ କି ଏମିତି ରବରଟିକୁ ଲଗେଇ ନେବେ। ତାପରେ କି ଆପଣଙ୍କ ବ୍ୟାଗ୍ରେ ରଖିବେ, ବିଲକୁଲ ହିଁ ଦେଖିବେ ଏପଟ ସେପଟ ଖେଳି ହେଇକି ଯେମିତିକି ରହିଥାଏ, ତ ଜମା ବି ହେବନି, ବହୁତ ବଢ଼ିଆ ସେଫଲି ଆମର ରହିଯିବ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ ଅଦାଟି। ଯେତେବେଳେ ଆମେ ଦେଖିବେ ଚୋପା ଗୁଡ଼ିକ ଛଡ଼େଇଥାଉ, ତ ବହୁତ ସାରା ଏମିତି ଛାଡ଼ି ଯାଇଥାଏ। କିନ୍ତୁ ଆମର ଦେଖନ୍ତୁ ଏଠି ମୁଁ ମେଡ଼ିସିନ କଭରଟି ନେଇଛି। ତ ସେ ମେଡ଼ିସିନ କଭରରେ ଚୋପା ଗୁଡ଼ିକ ଏମିତିରେ କି ଆପଣ ଛାଡ଼ି ହେଇଯିବ, ତ ଏତେ ସୁନ୍ଦର ଭାବରେ ଛାଡ଼ି ହେଇଯିବ, ଯାହାକି ନହେଲେ କି ଏମିତିକି ଅଧିକ ମାତ୍ରାରେ ତା'ର ଅଦା ଗୁଡ଼ିକ ସବୁ କଟିଯାଏ। କିନ୍ତୁ ଏଇ ଟାଇପ୍ରେ ତା ପୁରା ବହୁତ ସୁନ୍ଦର ସେ ପୁରା ପତଲା ବାଲା ଲେୟାରରେ ଗୋଟେ ଗୋଟେ ସୁନ୍ଦର ଭାବରେ ଆମର ଛାଡ଼ିଯିବ ଅଦା ଗୁଡ଼ିକ। ତ ଏଇ ଟାଇପ୍ରେ ଆପଣ ଆକୁ ଛଡ଼େଇ ପାରିବେ। ତ ମେଡ଼ିସିନ ଖୋଳରେ କି ବହୁତ ବଢ଼ିଆ ସେ ଚୋପା ଗୁଡ଼ିକ ଛାଡ଼ିଯିବ। ତ ତାପରେ ରହିଛି ଆମର ଏଠି ଦେଖନ୍ତୁ ଗ୍ରେଟରଟି। ଯେତେବେଳେ ଦେଖିବେ କି ଆମେ ତ ଏମିତି ଗ୍ରେଟ୍ କରିଥାଉ ବହୁତ ସାରା ଜିନିଷ, ତ ଦେଖିବେ ଆମେ ଯେତେବେଳେ ବି ଗ୍ରେଟ୍ କରିସାରିଥାଉ, ତ ଏମିତି ଧୋଇକି ରଖି ସାରିଲା ପରେ ବି ଏମିତି ଦେଖିବେ କି ସାଇଡ଼୍ରେ କେତେବେଳେ ବି ଏମିତି ସବୁ ତ ରହି ରହି ମଇଳା ସବୁ ଲାଗିଯାଇଥାଏ, କିନ୍ତୁ ଜଣାପଡ଼ିନଥାଏ। ତ ମେଡ଼ିସିନ କଭରରେ, ଯାହାକି ହାର୍ଡ଼ ବାଲା ଏମିତି ମେଡ଼ିସିନ କଭରଟି, ତ ସେଇଥିରେ କି ଆମେ ଏମିତି ତାକୁ ଘଷି ଘଷି ତାକୁ ବାହାର କରିନେବା। ଦେଖିବେ କି ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଦେଖନ୍ତୁ ସାଇଡ଼୍ରେ କି ବହୁତ ସାରା ରହିଛି ଏମିତି ଲାଗିକି ମଇଳା, ତ ବିଲକୁଲ ହିଁ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ସାରା ଅଛି। ଏମିତିରେ କି ଆପଣ ଆକୁ ଛଡ଼େଇ ନେବେ, ଦେଖିବେ ପୁରା ସଫା ହେଇଯିବ। ତ ଏମିତି କରିକି ଆମେ ଛଡ଼େଇ ବି ପାରିବା। ଆଉ ତା'ର ସାମ୍ନା ପାଖରେ ଯାହାକି ଦେଖନ୍ତୁ ମେଡ଼ିସିନଟି ତା'ର ଉପର ପାଖରେ, ଏମିତି ଉପର ସାଇଡ଼୍, ତଳ ପାଖରେ ନୁହେଁ, ଉପର ସାଇଡ଼୍ରେ କି ଉପର ପାଖରେ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ବି ଉପରେ ତ ଦୁଇ ସାଇଡ଼୍ରେ କି ଏମିତି ଘଷି ନେବା, ଯାହାକି ଆମର ଯାହା ବି ଆଉ ଲାଗିଥିବ, ତ ହାଲକା ଭାବରେ ସୁନ୍ଦର ସେ ଆପଣଙ୍କର ଛାଡ଼ିଯିବ। ତ ଏମିତି କରିକି ଆପଣଙ୍କର ହାଲକା ଭାବରେ ତାକୁ ଘଷି ନେବେ, ତ ଛାଡ଼ିଯିବ। ଆଉ ସାଇଡ଼୍ରେ ଦେଖନ୍ତୁ କି କୋଣ କୋଣରେ କି ସିଏ ବି ବହୁତ ବଢ଼ିଆ ଭାବରେ ଗୋଟେ ଲେୟାରରେ ଆମର ତ ସବୁଗୁଡ଼ିକ ମଇଳା ଗୁଡ଼ିକ ଛାଡ଼ିଯିବ, ଯାହାକି ପୁରା ନୂଆ ଭଳି ଆମର ହେଇଯିବ, ବିଲକୁଲ ହିଁ ଜଣାପଡ଼ିବନି। କିନ୍ତୁ ବହୁତ ସାରା ଏମିତି ମଇଳା ଜମିଥାଏ, କିନ୍ତୁ ଜଣାପଡ଼ିନଥାଏ। ତ ମେଡ଼ିସିନ କଭର ଯେତେବେଳେ ବି ସଫା ହେଉଛି, ସେ ଏତେ ସୁନ୍ଦର ସେ ସଫା ହେବ। ତ ଆପଣ ଏମିତି ଭାବରେ ଆକୁ ଟ୍ରାଏ କରିପାରିବେ। ତ ତାପରେ ନେକ୍ସଟ ରହିଛି ଏଠି ଦେଖନ୍ତୁ ମେଡ଼ିସିନଟି। ତ ମେଡ଼ିସିନ ଖୋଳ ଗୁଡ଼ିକ ସରିଗଲା ପରେ ଆମେ ଏଇ ଟାଇପ୍ରେ କ'ଣ କରିବା ନା, ତ ଏଠି ଦେଖନ୍ତୁ ମେଡ଼ିସିନ ଖୋଳଟି ଆମେ ତାକୁ ବି କାମରେ ଲଗାଇବାର ଅଛି। ଏଠି ଦେଖନ୍ତୁ ମୁଁ ଆମର କଇଁଚି, ତ ଏସବୁ ଜିନିଷ ଆପଣ ଚାହିଁଲେ ଗ୍ୟାସ୍ରେ ପୁରା ଭଲ ଭାବରେ ତାକୁ ଗରମ କରିଦେଇ ପାରିବେ। ନହେଲେ ଦେଖନ୍ତୁ ଏଠି ମୁଁ ଟିକେ ଲାଇଟର୍ଟି ଲଗେଇ ନେଲି। ତାପରେ ସେଠି ପୁରା ଆମର କଇଁଚିଟିକୁ ଦେଖେଇକି ତାକୁ ପୁରା ଜୋରସେ ଯେମିତିକି ତ ପୁରା ଗରମ ହେବା ପର୍ଯ୍ୟନ୍ତ ଆମେ ସେମିତି ତାକୁ ଗରମ କରିନେବା ଭଲ ଭାବରେ। ନହେଲେ କି ଆପଣ ତାକୁ ଗ୍ୟାସ୍ରେ ଦେଖେଇ ନେବେ, ସେ ପୁରା ଜୋରସେ ଗରମ ହେଇଯିବ। ତ ଏଠି ମୁଁ ଲାଇଟର୍ରେ ତାକୁ ଭଲ ଭାବରେ ଦେଖିକି ଗରମ କରିନେଲି। ଗରମ କରିନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଯାହାକି ମୁଁ ମେଡ଼ିସିନ ଖୋଳ ଗୁଡ଼ିକ ଦେଖେଇଥିଲି, ତ ସେଇ ମେଡ଼ିସିନ ଖୋଳଟି ଆମେ ଏମିତିରେ କି କାଟି ନେବା। ତ ଦେଖିବେ ତା'ର ଧାର ବହୁତ ବଢ଼ିଆ ଭାବରେ ଦେଖିବେ ଯେତେବେଳେ ବି ଧାର ଗୁଡ଼ିକ ପୁରା କମି ଯାଇଥାଏ, ତାକୁ ପୁରା ଜୋରସେ ଏମିତି ତାକୁ ଗରମ କରିନେବେ। ତାପରେ ଏମିତି ଦେଖନ୍ତୁ ମେଡ଼ିସିନ ଖୋଳ ଗୁଡ଼ିକୁ ଏମିତି କାଟି ନେବେ, ଯାହାଫଳରେ କି ସିଏ ଆହୁରି ସୁନ୍ଦର ଭାବରେ ପୁରା ତେଜ ଧାର ହେଇଯିବ। ତ ଏମିତି ଦେଖନ୍ତୁ କାଟି ନେବା ଦ୍ୱାରା ତ କିଛି ଏମିତି କିଛି ଟାଇମ୍ ତାକୁ ଏମିତି କାଟି ନେବେ ଟିକେ ସମୟ। ତ ମେଡ଼ିସିନ ଖୋଳରେ କି ଏମିତି କାଟି ନେବେ, କାହିଁକିନା ତା'ର ଗରମ ଯେତେ ସମୟ ଥିବ ସେତିକି ସମୟରେ ତାକୁ କାଟିବେ, ତ ଧାରଟି ବଢ଼ିଆ ଭାବରେ ଚାଲି ଆସିବ। ତ ସେମିତିରେ କି ଏମିତି କାଟିଲେ ତ ବିଲକୁଲ ହିଁ ଆମର ତା'ର ଧାରଟି ଆସିବନି। ତ ଏଇ ଟାଇପ୍ର ଆମେ ତାକୁ ଗରମ କରିକି ତାକୁ କାମରେ ଲଗେଇ ପାରିବା। ତ ମେଡ଼ିସିନଟିକୁ ଏମିତି କାଟିପାରିବା। ତାପରେ ଦେଖନ୍ତୁ ଏଠି ଆମର ତ ସେମିତିରେ କି କଇଁଚି ଗୁଡ଼ିକ ଏମିତି ଜଙ୍ଗ ଲାଗିଯାଇଥାଏ, ତ ଠିକ୍ସେ ଚାଲି ନଥାଏ। ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତ ମେଡ଼ିସିନ ଖୋଳ ଗୁଡ଼ିକରେ ଆମେ ସେଠି ଯାହାକି ଜଙ୍ଗ ଗୁଡ଼ିକ ଲାଗିଛି ସିଏ ବି ଛାଡ଼ିଯିବ, ଆଉ ତା'ର ଘଷି ଦେବା ଦ୍ୱାରା ସିଏ ବି ବହୁତ ବଢ଼ିଆ ସେ ଧାର ହେଇଯିବ, ଯାହାକି ପୁଣି ଆକୁ ଆପଣ ପୁଣି ପରେ ବ୍ୟବହାର କରିପାରିବେ।
ତ ଏମିତି ଦେଖନ୍ତୁ, ମେଡ଼ିସିନ କଭରଟି ଟିକେ ତାକୁ ବଡ଼ ମାପରେ ହେଇଥିବ, ତ ସଫ୍ଟ ବାଲା ନହେଲେ କି ଠିକ୍ସେ ମୋଡ଼ି ହେବ, ମୋଡ଼ି ହେଲା ଭଳି ତାକୁ ମୋଡ଼ି ନେଇକି ଦେଖନ୍ତୁ, ଏମିତି ଘଷିଦେବା ଦ୍ୱାରା ସେ ଜଙ୍କ୍ ବି ଯାହାକି ଲାଗିଛି, ସିଏ ବି ସୁନ୍ଦର ଭାବରେ ଆମର ଛାଡ଼ିଯିବ। ତ ବହୁତ ସାରା ଛାଡ଼ି ଯାଇଛି, ଆହୁରି ଆକୁ ଛଡ଼େଇ ନେଲେ ବହୁତ ବଢ଼ିଆ ସେ ଛାଡ଼ିଯିବ। ତ ଏଇ ଟାଇପ୍ର ଆପଣ ଆକୁ ଛଡ଼େଇ ପାରିବେ। ଦେଖିବେ, କଇଁଚିର ଧାର ବି ବହୁତ ବଢ଼ିଆ ସେ ଚାଲି ଆସିବ ଆଉ ବଢ଼ିଆ ସେ ଆମର ଚାଲିବ। ତ ତାପରେ କି ରହିଛି ଆମର, ଦେଖନ୍ତୁ, ମେଡ଼ିସିନଟି ମୁଁ ଯାହାକି କାଟିଥିଲି ଛୋଟ ଛୋଟ ଧାର କରିବା ପାଇଁ। ତ ସେଇ ମେଡ଼ିସିନ ଖୋଳଟି ଆମେ ଯାହାକି କାଟିଛୁ, ଆମେ କ'ଣ କରିବା ନା ଏଇ ଟାଇପ୍ର ଆମର ବଟଲ୍, ଯେକୌଣସି ବି ବଟଲ୍ରେ, ତ ତାକୁ ଏମିତିରେ କି ଆମେ ରଖିନେବା, ମେଡ଼ିସିନ ବଟଲ୍ରେ କି ଏମିତି ରଖିନେବା। ତ ତାପରେ ପାଣି ଆଉ ଆମର କିଛି ଲିକ୍ୱିଡ଼, ତ ସେଇଥିରେ କି ଆମେ ଦେଇଦେବା। ତ ଏଠି କିଛି ଲିକ୍ୱିଡ଼ ହେଉ କି କିଛି ସର୍ଫ ହେଉ, ତ ଏସବୁ ଜିନିଷ ଦେଇନେଲା ପରେ ପାଣିକୁ ବି ଦେଇନେବା। ତାପରେ ଭଲ ଭାବରେ ତାକୁ ତ ଏମିତିରେ କି ପୁରା ପୁରା ଭଲସେ ତାକୁ ଗାଜି ନେବା। ଯାହା ବି ଭିତରେ ଦେଖିବେ କି ମଇଳା ଆମର ଥାଏ, ତ ଜଣା ପଡ଼ିନଥାଏ। ତ ଏମିତିରେ କି ସଫା କରିନେବେ, ଦେଖିବେ ବହୁତ ବଢ଼ିଆ ସେ ଆମର ଛାଡ଼ିଯିବ। ତ ନହେଲେ କି ଆମେ ବଟଲ୍ ବ୍ରସ୍ରେ ଆମେ ସଫା କରିଥାଉ, ଯେତେବେଳେ ବି ଆମେ ସଫା କରୁ, ବଟଲ୍ ବ୍ରସ୍ରେ ଆମେ ସଫା କରୁ। ତ ନହେଲେ କି ଏମିତିରେ କି ନର୍ମାଲରେ ତ ମେଡ଼ିସିନ ଖୋଳ ଗୁଡ଼ିକ କାଟି ନେବେ, ସେ ଭିତରେ ବହୁତ ବଢ଼ିଆ ସେ ସଫା ହେଇଯିବ। ତାକୁ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ତାକୁ ଦେଖାଉଛି, ଭିତରେ ଯେତେ ସାରା ବି ମଇଳା ସବୁ ସୁନ୍ଦର ଭାବରେ ଆମର ଛାଡ଼ି ଯାଇଛି। ତ ବିଲକୁଲ ହିଁ ଜଣା ପଡ଼ିନଥାଏ ତା ଭିତରେ ପାଖଟି। ତ ଏମିତି କରିକି ବଟଲଟିକୁ ସଫା କରିପାରିବେ, ତ ସେ ସୁନ୍ଦର ଭାବରେ ଆମର ସଫା ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ ରହିଛି ଆମର ଏଠି, ତ ପ୍ୟାଣ୍ଟରେ ଆମର ବଟମ୍ଟି ଯେତେବେଳେ ବି ଖସି ଯାଇଥାଏ, ତ ଆମେ ତାକୁ କ'ଣ କରିବା ନା, ତ ଯଦି କି ଏମର୍ଜେନ୍ସିରେ ଦରକାର ଅଛି, ତାହେଲେ କି ଆମକୁ ସାଙ୍ଗେ ସାଙ୍ଗରେ ତ ସିଲେଇ ଆମକୁ କରିବା ପାଇଁ ଟାଇମ୍ ନ ମିଳିଥାଏ। ତ ଏଇ ଟାଇପ୍ର ଆମେ କ୍ୟାପ୍କୁ ଲଗେଇ ନେବା। ଯେଉଁ ଟାଇପ୍ରେ ମୁଁ ଲଗେଇଲି ଦେଖନ୍ତୁ, ସେମିତି କି ଆପଣ ଲଗେଇ ନେବେ, ପୁରା ସିଏ ସେଟ୍ ହେଇକି ବଢ଼ିଆ ଭାବରେ ରହିଯିବ। ତ ଟାଇମ୍ ମିଳିଲେ ପୁଣି ଆକୁ ବଟମ୍ଟିକୁ ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତିରେ କି ବଟମ୍ଟି ଦେଖନ୍ତୁ ପୁରାପୁରି, ଆଉ ଥରେ ଆପଣଙ୍କୁ ଦେଖାଉଛି ଯେ, ତ ଦେଖିଲେ ଜାଣିନେବେ କେତେ ସୁନ୍ଦର ଭାବରେ ଆମର ବଟମ୍ଟି ପୁରା ବିଲକୁଲ ହିଁ ବଟମ୍ ଟାଇପ୍ରେ ହିଁ ହେଇଗଲା। ତ ଏମିତି କରିକି ଆମର ଏମିତିରେ କି ତାକୁ ଲଗେଇ ନେବେ, ତ ଜମା ବି ସେ ଖସିବନି, ପୁରା ସେଟ୍ ହେଇକି ବଢ଼ିଆ ଭାବରେ ଆମର ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।